ଖାଉଟି ସଂଘମାନଙ୍କ ସାଙ୍ଗରେ ଆମେ ଆଉ ଗୋଟେ ରିକ୍ୱେଷ୍ଟ କଲୁ କି ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ଯେଉଁ ସାମାଜିକ ଦୂରତା କୋଭିଡ-19 को ମୁକାବିଲା ପାଇଁ ଅନିବାର୍ଯ୍ୟ ଅଛି, ତାର ଅନୁସରଣ କେମିତି କରାଯିବ, ତା ଉପରେ ଆମେ ସ୍ଥିର କଲୁ। ଆମେ ସମୟ ସମୟରେ ସବୁ ଥୋକ ବ୍ୟବସାୟୀ ସଂଘ, ରିଟେଲର୍ସ, ଷ୍ଟକିଷ୍ଟ ସାଙ୍ଗରେ ଯୋଗାଯୋଗ ରଖିଛୁ ଏବଂ ସମୟ ସମୟରେ ତାଙ୍କର ଯେଉଁ ସମସ୍ୟା ରହୁଛି, ତାକୁ ଆମେ ଦୂରୀକରଣ କରୁଛୁ। ସୋସିଆଲ ଡିଷ୍ଟାନ୍ସିଂକୁ କେମିତି ଏନ୍ସିଓର କରାଯିବ, ଏହି ସଂକ୍ରାନ୍ତରେ ରାଜ୍ୟ ସରକାର ନିଷ୍ପତ୍ତି କଲେ ଯେ ମାର୍କେଟ, ବିଶେଷ କରି ଯେଉଁ ଥୋକ ମାର୍କେଟ ଅଛି, ତାକୁ 24 ଘଣ୍ଟା ଖୋଲାଯାଉ, ଯାହାଫଳରେ ଯେଉଁ ବ୍ୟବସାୟୀମାନେ ଥୋକ ମାର୍କେଟରେ ଆସିକି ଯେଉଁ ଜିନିଷ କିଣିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆସିବେ, ସେଥିରେ ଗହଳି ହେବାର ସମ୍ଭାବନା ରହୁଛି। ସେଇଥିପାଇଁ ଯଦି ରୋଟେସନ୍ ବେସିସ୍ରେ 24 ଘଣ୍ଟା ଆମେ ମାର୍କେଟ ଖୋଲିପାରିବା, ତାହେଲେ ସେ ଯେଉଁ ଗହଳି ହେଉଛି, ତାକୁ ଆମେ ବହୁତ ସଂଖ୍ୟାରେ କମାଇ ପାରିବା। ଏହା ଗୋଟେ ବହୁତ ସଫଳ ଆମର ପଦକ୍ଷେପ ହେଲା, ଯାହାଫଳରେ ଆଜି ଆମର ଯେଉଁ ମୁଖ୍ୟ ବାଜାର ଗୁଡ଼ାକ ରହିଛି, ସେଇଥିରେ ଆମେ ବେଶୀ ଗହଳି ହେଉନାହିଁ। ଆମେ ସବୁ CNF agent, wholesalers ସମସ୍ତଙ୍କୁ ସୁଚାରୁ ରୂପେ ପାସ୍ ଦେଲୁ, ଯାହାଫଳରେ ଆମର ଆମଦାନୀରେ और जो ଲୋଡ଼ିଂ ଅନଲୋଡ଼ିଂରେ ସମସ୍ୟା ଯେଉଁ ତାଙ୍କର ଥିଲା, ଆମେ ଦୂର କରିପାରିଲେ। ବନ୍ଧୁଗଣ, ଆଜି 10 ଦିନ ପାଖାପାଖି ଆମର ଲକଡାଉନ୍ ହେଇଗଲା। ଆପଣମାନେ ସମସ୍ତେ ଜାଣୁଛନ୍ତି ଯେ ଏବେ ଯାଏଁ ରାଜ୍ୟରେ କୌଣସି ଖାଉଟି ଜିନିଷର କମି ହେଇନାହିଁ। ମୁଁ ଆପଣଙ୍କୁ ଆଶ୍ୱାସନ ଦେବାକୁ ଚାହେଁ ରାଜ୍ୟ ସରକାରଙ୍କ ତରଫରୁ ଯେ ଆମେ ନିରନ୍ତର ପ୍ରୟାସ କରୁଛୁ ଏବଂ ଆମର ପ୍ରଚେଷ୍ଟା ରହିଛି କି ଓଡ଼ିଶାର 4.5 କୋଟି ଖାଉଟିମାନଙ୍କୁ କୌଣସି ପ୍ରକାରର ସମସ୍ୟା ଆମେ ହେବାକୁ ଦେବୁ ନାହିଁ। ଚାଉଳ, ଚିନି, ଖାଉଟି ତେଲ, ଆଳୁ, ପିଆଜ, ଅଟା, ସବୁ ପ୍ରକାରର ଜିନିଷ କେଉଁ ରାଜ୍ୟର ଆମଦାନୀ ହେବ, କେତେ ସଂଖ୍ୟାରେ ଆମଦାନୀ ହେବ, ଗାଡ଼ି କେତେ ଲୋଡ୍ ହେଲା, ପ୍ରତିଦିନର ଆମେ ସଂଖ୍ୟା ରଖୁଛୁ। ଗାଡ଼ି କେଉଁଠିକି ପହଞ୍ଚିଲା, କେତେ ମାଲ ଆମର ମଣ୍ଡିରେ ଆସିଛି, ରିଟେଲରମାନଙ୍କ ପାଖରେ ଠିକ୍ରେ ସୁଚାରୁ ରୂପେ ପହଞ୍ଚିଲା କି ନାହିଁ, ଆଉ ଖାଉଟିମାନେ ତାକୁ ପାଇପାରିଲେ କି ନାହିଁ, ଆମେ ସବୁ ଦିଗରେ ଚିନ୍ତା କରି ଆଜି ଯାଏଁ ସୁବ୍ୟବସ୍ଥିତ ହିସାବରେ ଆମେ ଚଲେଇଛୁ। और ମୁଁ ଆପଣଙ୍କୁ ଆଶ୍ୱାସନ ଦେବାକୁ ଚାହେଁ କି ଆମେ କୌଣସି ଖାଉଟିକୁ ଅସୁବିଧା ହେବାକୁ ଦେବୁ ନାହିଁ। ବନ୍ଧୁଗଣ, ବିଶେଷ ସମୟ ନ ନେଇକରି ମୋର ଗୋଟେ ଅନୁରୋଧ ରହିଛି। ଆମେ କେତେକ ଜାଗାରେ ଦେଖିଛୁ ଯେ ଖାଉଟିମାନେ ଦିନକୁ ଦୁଇଥର ତିନିଥର ବି ମାର୍କେଟକୁ ଯାଉଛନ୍ତି, ବାଜାରକୁ ଯାଉଛନ୍ତି। ମୋର ବିନମ୍ର ନିବେଦନ ଅଛି, ଇଏ ବହୁତ କଠିନ ସମୟ ଅଛି ଆମ ସମସ୍ତଙ୍କ ପାଇଁ ଏବଂ 90%, 95% ଆମ ଲୋକ ଘର ଭିତରେ ରହିଛନ୍ତି, ଯେଉଁ କଟକଣା ରହିଛି, ଯେଉଁ ନିୟମ ରହିଛି, ତାର ଅନୁପାଳନ କରୁଛନ୍ତି। କିନ୍ତୁ 5% ଭାଇ ଭଉଣୀମାନେ ଯେଉଁମାନେ କି ସମୟ ସମୟରେ ବାହାରକୁ ଆସୁଛନ୍ତି, ମୋର ଅନୁରୋଧ ରହିବ, ଆପଣମାନେ ସପ୍ତାହକୁ ଦୁଇଥର ଯଦି ଗଲେ ମାର୍କେଟକୁ, ମୁଁ ଭାବୁଛି ଆପଣ ବହୁତ ଅଧିକ ପରିମାଣରେ ଆମର ସମାଜର ସାହାଯ୍ୟ କରିବେ। କାରଣ ଯେତେ ଅଧିକ ଆମେ ମାର୍କେଟକୁ ଯିବା, ସଂକ୍ରମିତ ହେବାର ସେତିକି ଅଧିକ ସମ୍ଭାବନା ରହୁଛି। ମୋର ଅନ୍ତରେ ବିଶେଷ ଅନୁରୋଧ ଯେ ସୋସିଆଲ ଡିଷ୍ଟାନ୍ସିଂର ପାଳନ କରନ୍ତୁ ଏବଂ ଲାଷ୍ଟରେ ଏହା କହିବି କି ଖାଉଟି ଦୃଷ୍ଟିରୁ, ଖାଦ୍ୟ ଯୋଗାଣ ଦୃଷ୍ଟିରୁ ଆପଣମାନେ ସାଟିସ୍ଫାଇଡ୍ ରହନ୍ତୁ, ଆଶ୍ୱସ୍ତ ରହନ୍ତୁ। ରାଜ୍ୟ ସରକାର ସବୁ ପ୍ରୟତ୍ନ କରୁଛନ୍ତି ଏବଂ କୌଣସି ଅସୁବିଧା ଖାଉଟିମାନଙ୍କୁ ହେବ ନାହିଁ।